ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ରାଜନୀତିରେ କମ୍ପନ। ଦଳ ବଦଳ ପର୍ବରେ ବଡ଼ ଟ୍ୱିଷ୍ଟ। ବିଜେପି ଛାଡ଼ି ବିଜେଡି କ୍ୟାମ୍ପକୁ ଲମ୍ଫ ମାରିଛନ୍ତି ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ଶାସକ ଦଳକୁ ଚ୍ୟାଲେଞ୍ଜ ଦେଇଥିଲା ବିଜେପି। କିନ୍ତୁ ଏବେ ଦଳ ଭିତରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନାରାୟଣ।
ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହାଇଭୋଲ୍ଟେଜ ଡ୍ରାମା। ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ବିଜେପି ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ। ମଙ୍ଗଳବାର ସକାଳୁ ସକାଳୁ ନବୀନ ନିବାସରେ ଚାଲିଥିଲା ମିଶ୍ରଣ ପର୍ବ। ଲାଗିଥିଲା ବରଗଡ଼ ଜିଲ୍ଲାର ଶତାଧିକ ବିଜେପି କର୍ମୀଙ୍କ ଭିଡ଼। ଗଣମାଧ୍ୟମକୁ ଏଡ଼ାଇବା ପାଇଁ ଗହଳି ଭିତରେ ନାରାୟଣଙ୍କୁ ଧରି ପହଞ୍ଚି ଯାଇଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ ପ୍ରଣବ ପ୍ରକାଶ ଦାସ। ତିନି ନେତା ତରତର ହୋଇ ପଶି ଯାଇଥିଲେ ବନ୍ଦ କୋଠରୀରେ। ମିଶ୍ରଣ ପର୍ବ ସରିବା ପରେ ଭିତରେ ନାରାୟଣଙ୍କ ସହ ହୋଇଥିଲା ନବୀନଙ୍କ ସାକ୍ଷାତ। ଫେରିବା ପରେ ନାରାୟଣ କହିଲେ, ବିଜେପି ଛାଡ଼ି ବିଜେଡିରେ ମିଶିଲି, କିନ୍ତୁ ବିଧିବଦ୍ଧ ଯୋଗଦାନ ହେବ .ଡ଼ିସେମ୍ବର 3 ବିଜେପୁର ସମାବେଶରେ।
ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଇଦେଲି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି।
ନିଜ ଦଳରୁ ବିଜେପିକୁ ଝଟକା, କିନ୍ତୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ନାରାୟଣ ଗଲେ କୌଣସି ପ୍ରଭାବ ପଡ଼ିବନି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି କହିଛି, ନବୀନଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଯେଉଁମାନେ ଦଳକୁ ଆସିବେ ସମସ୍ତଙ୍କୁ ସ୍ୱାଗତ କରାଯିବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ବି ଅଣନିଶ୍ୱାସୀ ହୁଏ ନାହିଁ। ସମସ୍ତଙ୍କୁ ସମାନ ପ୍ରକାର ମାନ ସମ୍ମାନ ଦିଆଯାଇଥାଏ ବରିଷ୍ଠତା ଭିତ୍ତିରେ। ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହେଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି, ଆମକୁ କିଛି ଦୁଃଖ କରବାର ନାହିଁ।
ଯିଏ ଯେତେ ଲୋକ ଆସିବେ, ଯେତେ ନେତୃତ୍ୱ ଆସିବ, ସେ ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରିବୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ।
ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନକୁ ତୀବ୍ର ବିରୋଧ କରୁଥିଲେ ନାରାୟଣ, କିନ୍ତୁ ନାରାୟଣଙ୍କୁ ମ୍ୟାନେଜ କରିବାରେ ବିଜେପି ମାରିଛି ଫେଲ୍। ଏବେ ତାଙ୍କ ସ୍ଥାନରେ ଜିଲ୍ଲା ସଭାପତି ଭାବେ ଅରୂପାନନ୍ଦ ସାହୁଙ୍କୁ ଦିଆଯାଇଛି ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୀମାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.